ବ୍ୟବଚ୍ଛେଦ ପରେ 6 ବର୍ଷର ଝିଅର ଶବକୁ ବାଇକ୍ରେ ବୋହି ନେଇ ଘରକୁ ଗଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଛଚିଣା ଗ୍ରାମ ସୁନାକର କାଣ୍ଡିଙ୍କ 6 ବର୍ଷର ଝିଅ ବୈଶାଳୀକୁ ସକାଳୁ ବିଷଧର ସାପ କାମୁଡ଼ି ଦେଇଥିଲା। ଚିକିତ୍ସା ପାଇଁ ବୈଶାଳୀକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଝିଅର ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ମହାପ୍ରଳୟ ଗାଡ଼ିରେ ନେବା ପରିବର୍ତ୍ତେ ଝିଅର ବାପା ଓ ଦାଦା ନିଜ ବାଇକ୍ ଯୋଗେ ଘରକୁ ନେଇଯାଇଥିଲେ। ତେବେ କଳା ଜରିରେ ଗୁଡ଼ା ହୋଇଥିବା ଶବକୁ ଦେଖି ଲୋକେ ବାଇକ୍ ଅଟକାଇବା ପରେ ସତ୍ୟାସତ୍ୟ ଜଣାପଡ଼ିଥିଲା। ମୃତ ବୈଶାଳୀର ବାପା ସୁନାକରଙ୍କ କହିବା ଅନୁଯାୟୀ, ଶବ ବ୍ୟବଚ୍ଛେଦ ପରେ ତାଙ୍କୁ ନେଇଯିବାକୁ କୁହାଯାଇଥିଲା, ତେଣୁ ସେ ବାଇକ୍ରେ ନେଇ ଆସିଲେ। ତେବେ କେଉଁ ପରିସ୍ଥିତିରେ ବାଇକ୍ରେ ଶବ ବୁହାଗଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।